ରାଜସ୍ଥାନର କୋଟା ସହରରେ ବଡ଼ ଦୁର୍ଘଟଣା ଘଟିଛି। ଶନିବାର ଦିନ ଇନ୍ଦିରା ବିହାରରେ ଏକ ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଜଣେ ଛାତ୍ରଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। 8 ଜଣ ଆହତଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। 13 ଜଣ ଆହତଙ୍କ ମଧ୍ୟରୁ 5 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ତେବେ ରିପୋର୍ଟ ଅନୁସାରେ ଶନିବାର ରାତି ପ୍ରାୟ 8ଟା 45 ସମୟରେ ଜବାହର ନଗର ପୋଲିସ ଷ୍ଟେସନ ଅଞ୍ଚଳର ଇନ୍ଦିରା ବିହାରରେ ଏକ ନିର୍ମାଣାଧୀନ ଦୁଇ ମହଲା କୋଠା ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ପରିସ୍ଥିତିର ମୁକାବିଲା କରି ଲୋକଙ୍କୁ ଭଗ୍ନାବଶେଷରୁ ବାହାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ସୂଚନା ପାଇବା ପରେ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଦଳ ଉଦ୍ଧାର ପାଇଁ ପହଞ୍ଚିଥିଲେ। କୋଟାର ଜିଲ୍ଲା କଲେକ୍ଟର ଏବଂ କୋଟାର ଅତିରିକ୍ତ ଜିଲ୍ଲା କଲେକ୍ଟର ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଶିକ୍ଷା ଏବଂ ଶକ୍ତି ମନ୍ତ୍ରୀ ସେଠାରେ ପହଞ୍ଚି ଆହତଙ୍କ ଅବସ୍ଥା ପଚାରିବା ପାଇଁ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଦୁର୍ଘଟଣା ସମୟରେ କୋଠାରେ ମୋଟ 30ରୁ 40 ଜଣ ଉପସ୍ଥିତ ଥିବାର ସୂଚନା ରହିଛି। ସେମାନଙ୍କ ମଧ୍ୟରୁ ଅନେକ ଛାତ୍ର। 15 ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଦ୍ୱିତୀୟ ମୃତକଙ୍କର ବର୍ତ୍ତମାନ ପରିଚୟ ମିଳିନାହିଁ। ବାକି 8 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କର ଚିକିତ୍ସା ଚାଲିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ କ୍ରେନ୍ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା, ଯାହା ଦ୍ରୁତ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ବର୍ତ୍ତମାନ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ପ୍ରଭାବିତ ହୋଇଥିବା କୋଠାଟି ନିର୍ମାଣାଧୀନ ଥିବା ଜଣାପଡ଼ୁଛି। ଦୁଇଟି ମହଲା ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଥିଲା ଯେତେବେଳେ କାମ ଜାରି ରହିଥିଲା। କୋଠାରେ ଦିଲ୍ଲୀ ନନଭେଜ୍ ନାମକ ଏକ ରେଷ୍ଟୁରାଣ୍ଟ ମଧ୍ୟ ଥିଲା, ଯେଉଁଥିରେ ଘଟଣା ସମୟରେ ଅନେକ ଗ୍ରାହକ ଏବଂ ପ୍ରାୟ 10ରୁ 12 ଜଣ କର୍ମଚାରୀ ବି ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।